Good afternoon all. Sundargarh virtual studio ତରଫରୁ ମୁଁ ସମସ୍ତଙ୍କୁ ସ୍ୱାଗତ ଓ ଶୁଭେଚ୍ଛା ଜଣାଉଛି। ମୁଁ ମମତା ପ୍ରିୟମ୍ବଦା ପଣ୍ଡା, ସରକାରୀ ଉଚ୍ଚ ବିଦ୍ୟାଳୟ ଡମକୁଡ଼ାର ଗଣିତ ଶିକ୍ଷୟିତ୍ରୀ। ଆଜି ଆମେ ବୀଜଗଣିତ ବହିର ପରିମେୟ ସଂଖ୍ୟା ଓ ଅପରିମେୟ ସଂଖ୍ୟା ସେଟ୍ ବିଷୟରେ ଆଲୋଚନା କରିବା ଏବଂ ତାପରେ ଅନୁଶୀଳନୀ 2Bର 1ରୁ 20 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆଲୋଚନା କରିବା। ବର୍ତ୍ତମାନ ଏବେ ଆମେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ଆମେ ପରିମେୟ ସଂଖ୍ୟା ଓ ଅପରିମେୟ ସଂଖ୍ୟା ସେଟ୍ ବିଷୟରେ ଆଲୋଚନା କରିବା। ତାପରେ ଅନୁଶୀଳନୀ 2Bର କ୍ୱେଶ୍ଚନ୍ 1ରୁ କ୍ୱେଶ୍ଚନ୍ 20 ପର୍ଯ୍ୟନ୍ତ ଆଲୋଚନା କରିବା। ତ ପରିମେୟ ସଂଖ୍ୟା ସେଟ୍, ପରିମେୟ ସଂଖ୍ୟା ଆଗ କାହାକୁ କୁହାଯାଏ ତାହା ଦେଖିବା। ପରିମେୟ ସଂଖ୍ୟାର ବ୍ୟାପକ ରୂପ ହେଲା, ପରିମେୟ ସଂଖ୍ୟାର ବ୍ୟାପକ ରୂପ ହେଉଛି ପି ବାଇ କ୍ୟୁ, ଯେଉଁଠାରେ PQ belongs to Z, ମାନେ ପି ଓ କ୍ୟୁ ପୂର୍ଣ୍ଣ ସଂଖ୍ୟା ସେଟ୍ର ଉପାଦାନ ଏବଂ Q not equal to 0। ଗୋଟିଏ ପରିମେୟ ସଂଖ୍ୟା ସେଟ୍ର ପରିମେୟ ସଂଖ୍ୟାର ହରଟା କେବେ ବି 0 ହେବ ନାହିଁ। ତ ପରିମେୟ ସଂଖ୍ୟାର ବ୍ୟାପକ ରୂପ ହେଲା ପି ବାଇ କ୍ୟୁ, ଯୋଉଠି PQ belongs to Z ଏବଂ Q not equal to 0। ପରିମେୟ ସଂଖ୍ୟା ସେଟ୍କୁ କ୍ୟୁ ରୂପରେ ଧରାଯାଏ, ମାନେ ଆମର ସବୁ ଭଗ୍ନାଂଶ ଗୁଡ଼ା ହେଲା ପରିମେୟ ସଂଖ୍ୟା ଏବଂ ଯେକୌଣସି ପୂର୍ଣ୍ଣ ସଂଖ୍ୟା ଏମ୍ ଏକ ପରିମେୟ ସଂଖ୍ୟା। ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଆମେ ଗୋଟେ ପରିମେୟ ସଂଖ୍ୟା ରୂପରେ ଧରିପାରିବା, କାରଣ ଆମେ ଏମ୍ କୁ m/1 ରୂପରେ ପ୍ରକାଶ କରିପାରିବା। ତ ସବୁ ଭଗ୍ନାଂଶ ଗୁଡ଼ା ହେଲେ ପରିମେୟ ସଂଖ୍ୟା ଏବଂ ଯେକୌଣସି ପୂର୍ଣ୍ଣ ସଂଖ୍ୟା ମଧ୍ୟ ଏକ ପରିମେୟ ସଂଖ୍ୟା। ତ ଆମେ ଯଦି ଧରିଲା 5, -4, ଏଗୁଡ଼ା ମଧ୍ୟ ସବୁ, ଏଗୁଡ଼ା ହେଲା ପୂର୍ଣ୍ଣ ସଂଖ୍ୟା, ଏଗୁଡ଼ା ମଧ୍ୟ ହେଲା ସବୁ ଗୋଟେ ଗୋଟେ ପରିମେୟ ସଂଖ୍ୟା, କାରଣ 5କୁ ଆମେ 5/1 ରୂପରେ ପ୍ରକାଶ କରିପାରିବା, -4କୁ -4/1 ରୂପରେ ପ୍ରକାଶ କରିପାରିବା। ତ ପରିମେୟ ସଂଖ୍ୟା କୋଉଗୁଡ଼ା ବୁଝିଲ? ସବୁ ଭଗ୍ନାଂଶ ଗୁଡ଼ା ହେଲେ ପରିମେୟ ସଂଖ୍ୟା, ଯେକୌଣସି ପୂର୍ଣ୍ଣ ସଂଖ୍ୟା ମଧ୍ୟ ଏକ ପରିମେୟ ସଂଖ୍ୟା, ଆଉ ପରିମେୟ ସଂଖ୍ୟା ସେଟ୍କୁ କ୍ୟୁ ଧରାଯାଏ। ତାପରେ ସଂଖ୍ୟା ରେଖାରେ ଦୁଇ ବିନ୍ଦୁ ମଧ୍ୟରେ ଦୂରତା, ତମେ ଜାଣିଛ ଏଇଟା ସଂଖ୍ୟା ରେଖା, ସଂଖ୍ୟା ରେଖାର ମଝିରେ ରହୁଛି 0, ଡାହାଣ ସାଇଡରେ ରହୁଛି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ବାମ ସାଇଡରେ ରହୁଛି ଋଣାତ୍ମକ ସଂଖ୍ୟା ଗୁଡ଼ିକ। ମନେକର ସଂଖ୍ୟା ରେଖାରେ ପି ଗୋଟିଏ ବିନ୍ଦୁ ଏବଂ କ୍ୟୁ ଗୋଟିଏ ବିନ୍ଦୁ ଏବଂ ପି ବିନ୍ଦୁର ସ୍ଥାନାଙ୍କ ସ୍ମଲ ଏ, କ୍ୟୁ ବିନ୍ଦୁର ସ୍ଥାନାଙ୍କ ସ୍ମଲ ବି। ଯଦି ପି ବିନ୍ଦୁର ସ୍ଥାନାଙ୍କ ସ୍ମଲ ଏ, କ୍ୟୁ ବିନ୍ଦୁର ସ୍ଥାନାଙ୍କ ସ୍ମଲ ବି ହେଲା, ତାହେଲେ ପି ଓ କ୍ୟୁ ପର୍ଯ୍ୟନ୍ତ ଦୂରତା, PQ ଦୂରତା ହବ ଏ ମାଇନସ ବି ର ପରମ ମାନ। PQ ଦୂରତା ହେବ ଏ ମାଇନସ ବି ର ପରମ ମାନ, ଯୋଉଠାରେ ଏ ହେଲା ପି ସହ ସମ୍ପୃକ୍ତ ସଂଖ୍ୟା, ବି ହେଲା କ୍ୟୁ ସହ ସମ୍ପୃକ୍ତ ସଂଖ୍ୟା। ଆମେ ଗୋଟେ ଉଦାହରଣ କରିବା। ମନେକର ଏ ହେଲା 6, ବି ହେଲା -4, ତାହେଲେ PQ ଦୂରତା 6। PQ ଦୂରତା ଆମର ଫର୍ମୁଲା କଣ? ଏ ମାଇନସ ବି ର ପରମ ମାନ। ଏ ଜାଗାରେ ଅଛି 6 ଆଉ ବି 6 ଅଛି ଆଉ ବି ଜାଗାରେ ଅଛି -4, ତ 6 ମାଇନସ ଅଫ -4 ର ପରମ ମାନ, ମାଇନସ ଇଣ୍ଟୁ ମାଇନସ ହେଇଗଲା ପ୍ଲସ, 6 ପ୍ଲସ 4 ର ପରମ ମାନ, 6 ପ୍ଲସ 4 ହେଲା 10, 10 ର ପରମ ମାନ 10 ଏକକ। ତ ସଂଖ୍ୟା ରେଖାରେ ଦୁଇ ବିନ୍ଦୁ ମଧ୍ୟରେ ଦୂରତା ଆମେ ନିର୍ଣ୍ଣୟ କରିପାରିବା। ତାପରେ ଆମେ ଦେଖିବା ଅପରିମେୟ ସଂଖ୍ୟା ସେଟ୍। ଅପରିମେୟ ସଂଖ୍ୟାକୁ ପି ବାଇ କ୍ୟୁ ରୂପରେ ପ୍ରକାଶ କରି ଆମେ ପାରିବା ନାହିଁ। ଅପରିମେୟ ସଂଖ୍ୟାକୁ ପି ବାଇ କ୍ୟୁ ରୂପରେ ପ୍ରକାଶ କରିପାରିବା ନାହିଁ। ଆମର √2, √3, √5, ପାଏ, ଇ ଏଗୁଡ଼ା ସବୁ ହେଉଛନ୍ତି ଅପରିମେୟ ସଂଖ୍ୟା, ଯୋଉଠାରେ √2 ର ଭ୍ୟାଲୁ 1.4142135662, ଏଠି ଅଛି ଡଟ୍ ଡଟ୍ ଡଟ୍, ମାନେ ଏଇ ସଂଖ୍ୟାଟି ଅସୀମ। ତାପରେ √3 ର ଭ୍ୟାଲୁ ହେଲା 1.732050808, ଏଠି ପୁଣି ଅଛି ଡଟ୍ ଡଟ୍ ଡଟ୍, ମାନେ √3 ସଂଖ୍ୟାଟି ମଧ୍ୟ ଅସୀମ। ତାପରେ √5, √5 ର ଭ୍ୟାଲୁ ହେଲା 2.236068, ଏହା ମଧ୍ୟ ଅସୀମ ଅଟେ। ତାପରେ ପାଏ, ପାଏର value 3.1414, which is approximately equal to 22 by 7। ତାପରେ ଇ ର ମୂଲ୍ୟ 2ରୁ ଅଧିକ ଓ 3ରୁ କମ। ତ ଏଠି ଆମେ ଜାଣିଲେ ଅପରିମେୟ ସଂଖ୍ୟାକୁ ଆମେ p by q ରୂପରେ ପ୍ରକାଶ କରିପାରିବା ନାହିଁ। √2, √3, √5, ପାଏ, ଇ ହେଉଛନ୍ତି ଅପରିମେୟ ସଂଖ୍ୟା। ପାଏ ରାଶିଟି ଆମର ବୃତ୍ତ ସହ ଓତପ୍ରୋତ ଭାବରେ ଜଡ଼ିତ। ଆମ ବୃତ୍ତର ପରିଧି ନିର୍ଣ୍ଣୟର ସୂତ୍ରଟା କ'ଣ? ପରିଧି ହେଲା 2 ପାଇ ଆର୍, ଯୋଉଠି ପାଇ ଇଣ୍ଟୁ 2 ଆର୍, 2 ଆର୍ ଟା ହେଲା ଆମର ଏଟା ବୃତ୍ତର ବ୍ୟାସ, ଡାଇମିଟର। ତ ଆମେ ଲେଖିପାରିବା ଏଠି ପାଏ ସଂଖ୍ୟାଟି ବୃତ୍ତର ପରିଧି ଡିଭାଇଡେଡ ବାଇ ବୃତ୍ତର ବ୍ୟାସ। ତ ପାଏ ସଂଖ୍ୟାଟି ହେଉଛି ଏକ ଅପରିମେୟ ସଂଖ୍ୟା, ଯାହା ବୃତ୍ତର ପରିଧି ଓ ବ୍ୟାସ ସହିତ ଜଡ଼ିତ। 1761 ମସିହାରେ ଗଣିତଜ୍ଞ ଲାମ୍ବର୍ଟ ଯୁକ୍ତିମୂଳକ ପ୍ରମାଣ କରି ଦର୍ଶାଇଥିଲେ ଯେ ପାଏ ଏକ ଅପରିମେୟ ସଂଖ୍ୟା। ପାଏ ଏକ ଅପରିମେୟ ସଂଖ୍ୟା ବୋଲି ଆମର 1761 ମସିହାରେ ଗଣିତଜ୍ଞ ଲାମ୍ବର୍ଟ ଦର୍ଶାଇଥିଲେ। ବିଭିନ୍ନ ସଭ୍ୟତା ଓ ବିଭିନ୍ନ ସମୟରେ ପାଏର ବିଭିନ୍ନ ଆସନ୍ନ ମାନର ତାଲିକା ନିମ୍ନରେ ଦିଆଗଲା। ଆମର ବେଦ ଅନୁସାରେ ପାଏର ମାନ ହେଉଛି √10। ଆଉ ବେବିଲୋନୀୟ ସଭ୍ୟତା ଅନୁସାରେ ପାଇର ମାନ 25/8। ଆର୍କିମେଡିସଙ୍କ ଅନୁସାରେ ପାଇର ମାନ 22/7। ଟଲେମିଙ୍କ ଅନୁସାରେ ପାଇର ମାନ 3.1416। ଚୁଙ୍ଗ ଚି, ଚୀନ ସଭ୍ୟତା, ତାଙ୍କ ଅନୁସାରେ 330 by 35/133। ଆର୍ଯ୍ୟଭଟ୍ଟଙ୍କ ଅନୁସାରେ ପାଇର ମାନ 62,832 divided by 20,000। ତାପରେ ଭାସ୍କରାଚାର୍ଯ୍ୟଙ୍କ ଅନୁସାରେ ପାଇର ମାନ 3927 divided by 1250। ରାମାନୁଜନଙ୍କ ଅନୁସାରେ ପାଇର ମାନ 9801 divided by 1103 into √10। ତ ପାଏର ଆସନ୍ନ ମାନର ତାଲିକା ଏଟା ଦିଆହେଇଛି। ବିଭିନ୍ନ ସଭ୍ୟତା ଅନୁସାରେ ପାଏର ମାନ କେତେ କେତେ ରହୁଛି, ତାହା ଆମେ ଜାଣିପାରିଲେ। ତ ୟାପରେ ଆଉ ଗୋଟେ ହେଲା ଗୁରୁତ୍ୱପୂର୍ଣ୍ଣ ଜିନିଷ, ଅପରିମେୟ ସଂଖ୍ୟା ଗୁଡ଼ିକର ଦଶମିକ ରୂପ ଅସୀମ ଓ ଅଣପୌନଃପୁନିକ। ଯୋଉ ସଂଖ୍ୟାର ଦଶମିକ ରୂପ ଅସୀମ ଓ ଅଣପୌନଃପୁନିକ, ତାହା ଏକ ଅପରିମେୟ ସଂଖ୍ୟା। ତାପରେ ସଂଖ୍ୟା ରେଖାରେ ପରିମେୟ ସଂଖ୍ୟାର ସ୍ଥାପନ। ଆମେ ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା ଗୁଡ଼ିକୁ ସ୍ଥାପନ କରିବା। ଗୋଟେ ଉଦାହରଣ ମୁଁ ନେଇଛି ଏଠି, 3/8କୁ ସଂଖ୍ୟା ରେଖାରେ ଦର୍ଶାଅ। 3/8 ସଂଖ୍ୟାଟି ଆମେ ଯଦି 3କୁ 8ରେ ଡିଭାଇଡ କରିଦେବା, ଏଠି ଦଶମିକ ବିନ୍ଦୁ ଦେଲେ ଏଠି 0, 8 ଇଣ୍ଟୁ 3 ହେଲା 24, 6, ତାପରେ 56, 4, 0। ଯଦି ଆମେ 3କୁ 8ରେ ଡିଭାଇଡ କରିଦେଲେ, ତାହେଲେ ଏଇଟା ବାହାରୁଛି 0.375, ମାନେ ସଂଖ୍ୟାଟି 0ରୁ 1 ମଧ୍ୟରେ ରହିବ।
ତ 3/8କୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା। ସଂଖ୍ୟା ରେଖା ମଝିରେ ରହିବ 0, ଏପଟେ ଧନାତ୍ମକ ସଂଖ୍ୟା ଗୁଡ଼ା ରହିବ, ଲେଫ୍ଟ ହ୍ୟାଣ୍ଡ ସାଇଡରେ ଋଣାତ୍ମକ ସଂଖ୍ୟା ଗୁଡ଼ା ରହିବ। ତ ଆମର 3/8 ସଂଖ୍ୟାଟି 0ରୁ 1 ମଧ୍ୟରେ ରହୁଛି। ତାମାନେ ଏଇଟା ଯଦି ଏଇଟା 0, ଏଇଟା 1, 0ରୁ 1 ମଧ୍ୟରେ ରହିବ। ତ ଆମେ କ'ଣ କରିବା? 0ରୁ 1କୁ ସମାନ 8 ଭାଗରେ ବିଭକ୍ତ କରିଦେବା। 0ରୁ 1କୁ ଆମେ ସମାନ 8 ଭାଗରେ ବିଭକ୍ତ କରିଦେବା। ତାପରେ 8 ଭାଗରୁ 3 ଭାଗ ନେବା। ତ ଏଇଟା ହେଇଯିବ ଆମର 3/8। ସେହିପରି ଅନ୍ୟ ପରିମେୟ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇ ପାରିବା। ତାପରେ ସଂଖ୍ୟା ରେଖାରେ ଅପରିମେୟ ସଂଖ୍ୟାର ସ୍ଥାପନ। ଆମେ ସଂଖ୍ୟା ରେଖାରେ ଅପରିମେୟ ସଂଖ୍ୟା ଗୁଡ଼ିକୁ କେମିତି ଦର୍ଶାଇ ପାରିବା? ଗୋଟେ ଉଦାହରଣ ନେଇଛି ଏଠି, √2କୁ ଆମେ ସଂଖ୍ୟା ରେଖାରେ ଦର୍ଶେଇବା। √2ଟା ଗୋଟେ ଅପରିମେୟ ସଂଖ୍ୟା, ତାହାର ପ୍ରମାଣ ଆମେ କରିବା। ଆମେ ଜାଣିଛେ 2 less than 4 greater than 1, ମାନେ 2ର ଭ୍ୟାଲୁଟା 4 ଆଉ 1 ଭିତରେ ରହୁଛି। ତ ଯଦି ଆମେ ଏଟା √2 ନେଇଯିମା, √2 less than 2 greater than 1, √2 ସଂଖ୍ୟାଟି 1ରୁ 2 ମଧ୍ୟରେ ରହିବ। ତ √2କୁ ଆମେ ଏବେ ସଂଖ୍ୟା ରେଖାରେ ଦର୍ଶେଇବା। ଏଟା ସଂଖ୍ୟା ରେଖାରେ 0, ଏପଟେ 1 ଅଛି, ଏପଟେ 2 ଅଛି, 3 ଅଛି। ତ √2ର ଭ୍ୟାଲୁଟା 1ରୁ 2 ମଧ୍ୟରେ ରହିବ। ତ ଆମେ √2କୁ ସଂଖ୍ୟା ରେଖାରେ ଦର୍ଶେଇବା ପାଇଁ ଏଠି 1 ବିନ୍ଦୁରେ ଆମେ 90 ଡିଗ୍ରୀ ଅଙ୍କନ କରିବା। ତ ଏଟା ହେଲା 1 ଏକକ, ଏଟା ହେଲା 1 ଏକକ। ତ ଏଇଟା ହବ ଆମର √2। ୟାକୁ ଆମେ ମାପି ଦେଇକି ଏଠି ପକେଇଦେଲେ, ଏଠି ମନେକର ବିନ୍ଦୁଟା ହେଲା M, ତ OM ଦୂରତାଟା ହବ ଆମର √2 ଏକକ। OM ଦୂରତାଟା ହବ √2 ଏକକ। ଏଠି ଆମର ପିଥାଗୋରସ ଉପପାଦ୍ୟ ଲାଗୁ ହଉଛି। ଏଇଟା ଯଦି 90 ଡିଗ୍ରୀ ହେଲା, ୟାକୁ ଆମେ ଧରିବା B 1 ଏକକ, ଏଟା ହେଲା P ଟା ବି 1 ଏକକ। ତ ୟାକୁ ଯଦି ମୁଁ ଧରିଲି OPQ, OPQ ଗୋଟେ ସମକୋଣୀ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଯାହାର OQ ଟା 1 ଏକକ ଆଉ PQ ଟା ବି 1 ଏକକ। ତ ଆମର OP ଦୂରତାଟା ହବ √2। OP ଟା କଣ ହବ? OP is equal to 1 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର ର ସ୍କୋୟାର ରୁଟ୍। ତ 1 ର ସ୍କୋୟାର ହେଲା 1, ପୁଣି 1 ର ସ୍କୋୟାର ହେଲା 1, ତାର ସ୍କୋୟାର ରୁଟ୍, ତ √2 ଏକକ। OP ଦୂରତାଟା ଯଦି √2 ଏକକ ହେଲା, ଆମେ OP ଟା ମାପି ଦେଇକି ଏଠି ଯଦି ପକେଇଦେବା ଏଇ ସଂଖ୍ୟା ରେଖା ଉପରେ, OM ଦୂରତାଟା ହବ ଆମର √2 ଏକକ। OM ଦୂରତାଟା ହବ √2 ଏକକ। ତ ସଂଖ୍ୟା ରେଖାରେ √2 କେମିତି ଦର୍ଶାଗଲା ବୁଝିପାରିଲ? ଏବେ ଆମେ √3 କୁ ଦର୍ଶେଇବା ସଂଖ୍ୟା ରେଖାରେ। ଦେଖ, 3 less than 4 greater than 1। ତ √3 ୟାର ସ୍କୋୟାର ରୁଟ୍ ନେଇଗଲେ √3 less than 2 greater than 1। √3 ମଧ୍ୟ 1 ଓ 2 ମଧ୍ୟରେ ରହିବ। ମନେକର ସଂଖ୍ୟା ରେଖାରେ ଇଏ ହେଲା 0, ଏଟା ହେଲା 1, ଏଟା ହେଲା 2। ତ √3 ସଂଖ୍ୟା ରେଖାରେ √3 ଦେଖେଇବା ପାଇଁ ଆଗ ଆମକୁ √2 ଅଙ୍କନ କରିବା ପାଇଁ ପଡ଼ିବ। ଏଟା ହେଲା √2, ଏଟା ଯଦି 1 ଏକକ, ୟାକୁ 1 ଏକକ ନେଲେ ଏଟା ହେଲା ଆମର √2। ତ ୟାକୁ ମାପି ଦେଇକି ଆମେ ସଂଖ୍ୟା ରେଖାରେ ଯଦି ବିନ୍ଦୁଟା ସ୍ଥାପନ କରିବ, ଏଇଟା ହବ ତମର ଏଇଠୁ ଏତିକି ହେଲା √2 ଏକକ, √2। ତାପରେ ଆମେ କଣ କରିବା? √2ରେ ପୁଣି 90 ଡିଗ୍ରୀ ଆଙ୍କିବା, √2ରେ 90 ଡିଗ୍ରୀ ଆଙ୍କିବା। ତ ଏଇ OM ଟା ହେଲା √2, ଆଉ ଏଠି ଆମର ୟାକୁ N ନାଁ ଦେଇଦେଲି। ତ ON ଟା ହବ √3। ତାକୁ ମାପି ଦେଇକି ଆମେ ଯଦି ସଂଖ୍ୟା ରେଖାରେ ସ୍ଥାପନ କରିବା, ଏଠି ଆସିବ ମନେକର P ବିନ୍ଦୁ। ତ OP ଦୂରତାଟା ହବ, O ରୁ P ପର୍ଯ୍ୟନ୍ତ ଦୂରତାଟା ହବ √3। ତ √2 ଅଙ୍କନ, √3 ଅଙ୍କନ କରିବା ପାଇଁ ଆଗ ଆମକୁ √2 ଅଙ୍କନ କରିବା ପାଇଁ ପଡ଼ିବ। OM ଦୂରତାଟା ହେଲା √2 ଆଉ MM ଦୂରତାଟା ହେଲା 1। ତ √2 ର ସ୍କୋୟାର ହେଲା 2, 1 ର ସ୍କୋୟାର ହେଲା 1, 2 ପ୍ଲସ୍ 1 √3। ଏଠି କର୍ଣ୍ଣଟା ହେଲା √3। ୟାକୁ ମାପି ଦେଇକି ସଂଖ୍ୟା ରେଖାରେ ସ୍ଥାପନ କରିଦେଲେ OP ଦୂରତାଟା ହେଇଯିବ ଆମର √3। ତ √3 ସଂଖ୍ୟା ରେଖାରେ ଆମେ ଦର୍ଶେଇଲେ। ତାପରେ ଆମେ ଦେଖିବା ଉପପାଦ୍ୟ 1 କଣ? √2 ଏକ ଅପରିମେୟ ସଂଖ୍ୟା ବୋଲି ଆମେ √2 ଏକ ଅପରିମେୟ ସଂଖ୍ୟା ବୋଲି ଆମେ ପ୍ରମାଣ କରିବା। ପଦ୍ଧତି ହେଲା ବିରୋଧାଭାସ ପଦ୍ଧତି ବା method of contradiction. Method of contradiction, ବିରୋଧାଭାସ ପଦ୍ଧତିରେ ଆମେ ତାକୁ ପ୍ରମାଣ କରିବା। ମନେ ବିରୋଧାଭାସ ପଦ୍ଧତି ମାନେ ଆମେ ଗୋଟେ ଜିନିଷକୁ ଧରିବା, ପୁଣି ସେଟା ଭୁଲ ବୋଲି ପ୍ରମାଣିତ କରିବା। ତ ଆମେ ଏଠି କଣ ଧରିବା? √2 ଏକ ପରିମେୟ ସଂଖ୍ୟା। ତମକୁ ଆଗରୁ କହିଛି, ପରିମେୟ ସଂଖ୍ୟାକୁ ଆମେ p by q ରୂପରେ ପ୍ରକାଶ କରୁ। ତ √2 is equal to p by q, ଯୋଉଠି pq belongs to Z ଏବଂ q not equal to 0। √2 କୁ ଆମେ ଏକ ପରିମେୟ ସଂଖ୍ୟା ବୋଲି ଧରିଲେ। ତ √2 is equal to p by q, ଏଟା ହେଲା ଇକ୍ୱେସନ 1। ଆଉ ଗୋଟେ ଜିନିଷ, PQ ପୂର୍ଣ୍ଣ ସଂଖ୍ୟା ସେଟର ଉପାଦାନ, q not equal to 0 ଏବଂ P ଓ Q ର 1 ବ୍ୟତୀତ, P ଓ Q ର 1 ବ୍ୟତୀତ କୌଣସି ସାଧାରଣ ଗୁଣନୀୟକ ନାହିଁ, ଅର୍ଥାତ୍ P ଓ Q ପରସ୍ପର ମୌଳିକ। ତ √2 is equal to ଆମେ ନେଲା P by Q, ତାକୁ ଧରିଲେ ଇକ୍ୱେସନ 1। ବର୍ତ୍ତମାନ ଇକ୍ୱେସନ 1 ର ଉଭୟ ପାର୍ଶ୍ୱର ବର୍ଗ ନେଲେ ଆମେ ପାଇବା 2 is equal to p square by q square। ତ ଏଠି ବଜ୍ର ଗୁଣନ କଲେ 2 q square is equal to p square। ୟାକୁ ଆମେ ଧରିଲେ ଇକ୍ୱେସନ 2। 2q square ଯୁଗ୍ମ ହୋଇଥିବାରୁ, ଯେହେତୁ ଏଠି ଦୁଇଟି ଗୁଣନ 2 ମଲ୍ଟିପ୍ଲାଏ ହେଇଛି, ତେଣୁ ଏହା ଏକ ଯୁଗ୍ମ ସଂଖ୍ୟା। 2q square ଯୁଗ୍ମ ହୋଇଥିବାରୁ p square ମଧ୍ୟ ଯୁଗ୍ମ ସଂଖ୍ୟା ଏବଂ p square ଯୁଗ୍ମ ହେଲେ p ମଧ୍ୟ ଯୁଗ୍ମ ସଂଖ୍ୟା। ତାପରେ ଆମେ କଣ କରିବା? ଯେହେତୁ p କୁ ଯୁଗ୍ମ ସଂଖ୍ୟା ଧରିଲେ, ମନେକର p is equal to 2n, where n belongs to Z, n ଟା ହେଲା ପୂର୍ଣ୍ଣ ସଂଖ୍ୟା ସେଟର ଉପାଦାନ। ତ ଯେହେତୁ ଏଠି 2 ମଲ୍ଟିପ୍ଲାଏ ହେଇଛି, ଏହା ଏକ ଯୁଗ୍ମ ସଂଖ୍ୟା, ୟାକୁ ନେଲେ ଆମେ ଇକ୍ୱେସନ 3। ବର୍ତ୍ତମାନ ଇକ୍ୱେସନ 2 ଓ 3 ରୁ ଆମେ ପାଇବା, ଏଠି ଇକ୍ୱେସନ 2 କଣ ଥିଲା? P square is equal to 2q square। ଆଉ ଏଠି p is equal to 2n ନେଇଛେ, ତ p square is equal to 4n square। ତ ଆମେ ଲେଖିପାରିବା p square is equal to 2q square is equal to 4n square। ତାପରେ ଆମେ ଏଠୁ ନେଇପାରିବା, 2ରେ ଡିଭାଇଡ କରିଦେଲେ q square is equal to 2n square। ୟାକୁ ନେଲେ ଆମେ ଇକ୍ୱେସନ 4। ତ q square is equal to 2n square ମୁଁ ନେଲି। ତ ଯେହେତୁ ଏଠି 2 ମଲ୍ଟିପ୍ଲାଏ ହେଇଛି, 2n ସ୍କୋୟାରଟା ଯୁଗ୍ମ। ଯଦି 2n square ଯୁଗ୍ମ ହେଲା, q square ମଧ୍ୟ ଯୁଗ୍ମ ହବ। q square ଯୁଗ୍ମ ହେଲେ q ମଧ୍ୟ ଯୁଗ୍ମ ହବ। ବର୍ତ୍ତମାନ ଯେହେତୁ q କୁ ଆମେ ଯୁଗ୍ମ ଧରିଲେ, q is equal to 2n, ମାନେ q ଟା ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ବୋଲି ଏଠି 2 ମଲ୍ଟିପ୍ଲାଏ ହେଇଛି। ତ ଆମର ଇକ୍ୱେସନ 3 ରେ ଆମେ ଦେଖିଲେ p is equal to 2n, p ଟା ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା। ଆଉ ଇକ୍ୱେସନ 5 ରେ ଦେଖିଲେ q is equal to 2m, q ଟା ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା। ବର୍ତ୍ତମାନ 3 ଓ 5 କୁ ଏକତ୍ର ବିଚାର କଲେ ଆମେ ପାଇବା P ଓ Q ପ୍ରତ୍ୟେକ ଗୋଟିଏ ଗୋଟିଏ ଯୁଗ୍ମ ସଂଖ୍ୟା। ଯେହେତୁ ଯୁଗ୍ମ ସଂଖ୍ୟା, P ଓ Q ମଧ୍ୟରେ 2 ହେଉଛି ଏକ ସାଧାରଣ ଗୁଣନୀୟକ, ମାତ୍ର ଏହା ଅସମ୍ଭବ, କାରଣ ଆମେ ପ୍ରଥମରୁ ଧରି ନେଇଛେ P ଓ Q ମଧ୍ୟରେ 1 ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନାହିଁ। ତେଣୁ ଆମେ ସ୍ୱୀକାର କରିଥିବା ଉକ୍ତିଟି ଭୁଲ, ମାନେ √2 ସଂଖ୍ୟାଟି ପରିମେୟ ନୁହେଁ। √2 ସଂଖ୍ୟାଟି ପରିମେୟ ନୁହେଁ। √2 ଏକ ଅପରିମେୟ ସଂଖ୍ୟା। ତ √2 ଏକ ଅପରିମେୟ ସଂଖ୍ୟା ବୋଲି ଆମେ ବିରୋଧାଭାସ ପଦ୍ଧତିରେ ପ୍ରମାଣ କରିଲେ। ଅନୁରୂପ ଭାବେ ପ୍ରମାଣ କରାଯାଇପାରେ ଯେ √3, √5, √7, √11 ଏଗୁଡ଼ା ମଧ୍ୟ ଅପରିମେୟ ସଂଖ୍ୟା। ଏବେ ଆମେ ଅନୁଶୀଳନୀ 2Bର 1ରୁ 20 ନମ୍ବର ପ୍ରଶ୍ନ ମଧ୍ୟରୁ କିଛିଟା ପ୍ରଶ୍ନର ଆଲୋଚନା କରିବା। 3 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ରାଶିମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ପରିମେୟ ଓ କେଉଁଗୁଡ଼ିକ ଅପରିମେୟ ଦର୍ଶାଅ। ଦେଖ, ଏଠି ଆମର 3 ହେଲା ଗୋଟେ ପରିମେୟ ସଂଖ୍ୟା। 3 ହେଲା ଗୋଟେ ପରିମେୟ ସଂଖ୍ୟା, କାହିଁକି ନା ଆମେ 3 କୁ 3/1 ରୂପରେ ଲେଖିପାରିବା। ତାପରେ 1/√2 ପରିମେୟ ସଂଖ୍ୟା, -10 କୁ -10/1 ରୂପରେ ଲେଖିପାରିବା। √81 ହେଲା 9, ତାକୁ 9/1 ରୂପରେ, ଏହା ମଧ୍ୟ ପରିମେୟ। ତାପରେ 22/7, ଏଟା P by Q ଫର୍ମରେ ଅଛି, ଏହା ମଧ୍ୟ ପରିମେୟ। ତାପରେ √7, ଏଇଟା 0.7 ରେକରିଂ, ଏଇଟା ମଧ୍ୟ ହଉଛି ଗୋଟେ ପରିମେୟ ସଂଖ୍ୟା। 0.7 ରେକରିଂ ମାନେ କଣ? 0.7 recurring means 0.777 ସଂଖ୍ୟାଟି ଅସୀମ ଓ ପୌନଃ ପୁନିକ, ମାନେ 7ଟା ବାରମ୍ବାର ରିପିଟ ହେଇଛି। ତ ଇଏ ଗୋଟେ ଭଗ୍ନ ସଂଖ୍ୟା ବା ଭଗ୍ନାଂଶ, ତେଣୁ ପରିମେୟ ସଂଖ୍ୟା। ତାପରେ 0.7 ବି ପରିମେୟ ସଂଖ୍ୟା ଏବଂ ବାକି ସଂଖ୍ୟା ଗୁଡ଼ା ହେଲା ଯେମିତି pi, √3/2, 1/2, 0.7, square root of 0.7, 0.0700, ଏଇଟା ବି ଗୋଟେ ଅପରିମେୟ ସଂଖ୍ୟା। ଦେଖ, ଏଠି ଗୋଟେ ଜିନିଷ, ଏଠି 0.7 ରେକରିଂରେ 7ଟା ବାରମ୍ବାର ରିପିଟ ହେଇଛି, ଅସୀମ ଏବଂ ଏଇଟା ଅସୀମ ଏବଂ ପୌନଃ ପୁନିକ, ତେଣୁ ଏହା ଏକ ପରିମେୟ ସଂଖ୍ୟା। କିନ୍ତୁ ଆମର XII ରେ ଯୋଉଟା ଅଛି 0.07, ପୁଣି 007, 0007, ଚାରିଟା 0 7, ସେଟା ଅସୀମ ଆଉ ଅଣପୌନଃ ପୁନିକ, ତେଣୁ ଏହା ଏକ ଅପରିମେୟ ସଂଖ୍ୟା। ତ ବର୍ତ୍ତମାନ ଜାଣିପାରିଲ କୋଉଗୁଡ଼ା ପରିମେୟ ଏବଂ କୋଉଗୁଡ଼ା ଅପରିମେୟ। ନେକ୍ସଟ, କ ସ୍ତମ୍ଭରେ ଥିବା ସଂଖ୍ୟାମାନଙ୍କୁ ଖ ସ୍ତମ୍ଭରେ ଥିବା ପଦ ସହ ମିଳାଅ। କ ସ୍ତମ୍ଭରେ ଥିବା ସଂଖ୍ୟାମାନଙ୍କୁ ଖ ସ୍ତମ୍ଭରେ ଥିବା ପଦ ସହ ମିଳାଅ। ଜିରୋଟା କଣ ହବ? ଜିରୋ ହବ ଯୋଗାତ୍ମକ ଅଭେଦ। ଜିରୋଟା ହେଲା ଯୋଗାତ୍ମକ ଅଭେଦ। 1 ହେଲା ଗୁଣନାତ୍ମକ ଅଭେଦ। ତାପରେ √2, √2ଟା ହେଲା ଗୋଟେ ପରିମେୟ ସଂଖ୍ୟା। √5, √5ଟା ହେଲା ଆମର ମୌଳିକ ସଂଖ୍ୟା। 6, 6ଟା ହେଲା ଯୁଗ୍ମ ସଂଖ୍ୟା। 0.7 ରେକରିଂ, ଏବେ ଯୋଉଟା ଡିସ୍କସନ କଲି, ଏଟା ହେଲା ଗୋଟେ ଭଗ୍ନ ସଂଖ୍ୟା ବା ପରିମେୟ ସଂଖ୍ୟା। X ଓ ମାଇନସ x, x ଓ ମାଇନସ x ହେଲା ଯୋଗାତ୍ମକ ବିଲୋମୀ। 2 ଓ 1/2 ହେଲା ଗୁଣନାତ୍ମକ ବିଲୋମୀ। ତାପରେ ପାଏର ଆସନ୍ନ ମାନ ହେଲା 22/7। ନେକ୍ସଟ, ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। କ୍ୱେଶ୍ଚନ ନମ୍ବର 7, ତାର ଗୋଟେ ବିଟ୍ ହଉଛି, ଦୁଇ ଗୋଟି ଅପରିମେୟ ସଂଖ୍ୟା ଲେଖ ଯେପରି ସେମାନଙ୍କର ଗୁଣଫଳ ପରିମେୟ ମାତ୍ର ଯୋଗଫଳ ଅପରିମେୟ। ଦୁଇ ଗୋଟି ଅପରିମେୟ ସଂଖ୍ୟା ଯେପରି ସେମାନଙ୍କର ଗୁଣଫଳଟା ପରିମେୟ। ଗୋଟେ ନେଲେ ମନେକର ଆମେ 3√2 ଓ ଅନ୍ୟଟି ନେଲେ 7 √2। ଦୁଇଟା ଯାକ ଅପରିମେୟ ସଂଖ୍ୟା, ସେମାନଙ୍କର ଗୁଣଫଳ ପରିମେୟ। ଗୁଣନ କରିଦେଲେ କେତେ ହବ? 3 ଇଣ୍ଟୁ 7 ଇଣ୍ଟୁ ଏଠି √2 ଇଣ୍ଟୁ √2 2 ହେଇଗଲା। ତ 7 ଇଣ୍ଟୁ 3 21 ଇଣ୍ଟୁ 2 42। 42ଟା ଗୋଟେ ପରିମେୟ ସଂଖ୍ୟା, କିନ୍ତୁ ସେମାନଙ୍କର ଯୋଗଫଳ ଅପରିମେୟ। ଯୋଗଫଳଟା ଅପରିମେୟ। 3 √2 ପ୍ଲସ୍ 7 √2 ଯଦି ଆମେ ମିଶେଇ ଦେବା, ଏଟା ହବ 10 √2। ଯୋଗଫଳଟା ଅପରିମେୟ ହେଇଗଲା। ତାପରେ ସେକେଣ୍ଡ ବିଟ୍, ଦୁଇ ଗୋଟି ଅପରିମେୟ ସଂଖ୍ୟା ଲେଖ ଯେପରି ସେମାନଙ୍କର ଯୋଗଫଳ ପରିମେୟ ମାତ୍ର ଗୁଣଫଳ ଅପରିମେୟ। ଯୋଗଫଳଟା ପରିମେୟ ହେବ, ମାତ୍ର ଗୁଣଫଳଟା ଅପରିମେୟ। 2 ମାଇନସ୍ √3 ଓ √3, ଏଟା ହେଲା ଦୁଇଟି ଅପରିମେୟ ସଂଖ୍ୟା। ସେମାନଙ୍କର ଯୋଗଫଳ ଯଦି ଆମେ ନେମା, 2 ମାଇନସ୍ √3 ପ୍ଲସ୍ √3 ମିଶିଗଲେ √3 √3 କଟିଗଲା, ଯୋଗଫଳଟା ହେଲା ପରିମେୟ। କିନ୍ତୁ ଗୁଣଫଳ ଯଦି ଆମେ ବାହାର କରିବା, 2 minus √3 into √3 is equal to 2 √3 minus 3। ଯୋଗଫଳ ହେଲା ପରିମେୟ ଆଉ ଗୁଣଫଳ ହେଲା ଅପରିମେୟ। ନେକ୍ସଟ କ୍ୱେଶ୍ଚନ ନମ୍ବର 8, ନିମ୍ନଲିଖିତ ସଂଖ୍ୟାମାନଙ୍କର ଯୋଗଫଳ ସ୍ଥିର କର। ଅପରିମେୟ ସଂଖ୍ୟା ଦେଇଛି ଫାର୍ଷ୍ଟ ବିଟ୍ରେ। ଫାର୍ଷ୍ଟଟା √18 ପ୍ଲସ୍ √72। ଏ ଦୁଇଟି ଅପରିମେୟ ସଂଖ୍ୟାର ଆମେ ଯୋଗଫଳ ନିର୍ଣ୍ଣୟ କରିବା। √18କୁ ଆମେ 9 ଇଣ୍ଟୁ 2 ଲେଖିପାରିବା, ପ୍ଲସ୍ √17କୁ ଆମେ ଲେଖିପାରିବା 36 ଇଣ୍ଟୁ 2। ତ 9ର ସ୍କୋୟାର ରୁଟ୍ ହେଲା 3, ୟାକୁ ଆମେ 3 √2 ଲେଖିପାରିବା। ଆଉ 36ର ସ୍କୋୟାର ରୁଟ୍ ହେଲା 6, ୟାକୁ ଆମେ 6 √2 ଲେଖିପାରିବା। ଦୁଇଟା ମିଶିଗଲେ କେତେ ହେଉଛି? 9 √2। ସେକେଣ୍ଡଟା 3 √2 ପ୍ଲସ୍ 7 √2 ମିଶିଗଲେ, 3ରେ 7 ମିଶିଗଲେ ହେଲା 10 √2। ନେକ୍ସଟ, ନିମ୍ନଲିଖିତ ସଂଖ୍ୟାମାନଙ୍କର ଗୁଣଫଳ ନିର୍ଣ୍ଣୟ କର। First bit, √5 plus √5 into √2 is equal to 5 into 2 √10। ତାପରେ second bit, 3 plus √2 into 3 minus √2। ଏଠି ଆସିଯିବ ଆମର ଗୋଟେ ଅଭେଦ, a plus b into a minus b is equal to a square minus b square। ଏଇ ଅଭେଦ ପ୍ରୟୋଗରେ ଆମେ ଏବେ ଲେଖିପାରିବା 3 plus √2 into 3 minus √2, 3 ର ସ୍କୋୟାର ମାଇନସ୍ √2 ର square is equal to 9 minus 2 is equal to 7। ଏଇ ଅଭେଦଟି ଆମର ବହୁତ ଗୁରୁତ୍ୱପୂର୍ଣ୍ଣ। ଏବେ ବିଭିନ୍ନ ପ୍ରଶ୍ନର ସମାଧାନରେ ଏହାର ପ୍ରୟୋଗ ଆମେ କରିପାରିବେ, ଏହାକୁ ମନେ ରଖ। Question number 11, 0.303003 0003 403 dot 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 ଦଶମିକ ରାଶିଟି ପରିମେୟ କି ଅପରିମେୟ, କାରଣ ସହ ଦର୍ଶାଅ। ଦେଖ, ସଂଖ୍ୟାଟି ଡଟ୍ ଡଟ୍ ଡଟ୍, 3 ପରେ ଡଟ୍ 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 ଅଛି, ମାନେ ସଂଖ୍ୟାଟି ଏକ ଅସୀମ ଏବଂ ଏହା ଅଣପୌନଃପୁନିକ। ତ ତମକୁ ପଢେଇଲା ବେଳେ ଗୋଟେ ଜିନିଷ କହିଥିଲି, ଅପରିମେୟ ସଂଖ୍ୟାର ଦଶମିକ ରୂପଟି ଅସୀମ ଓ ଅଣପୌନଃପୁନିକ। ଯେହେତୁ ଏଇ ସଂଖ୍ୟାଟି ଅସୀମ, ଏଠି ଡଟ୍ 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 ଅଛି, ମାନେ ଅସରନ୍ତି ବା ଅସୀମ, ଏବଂ 3030 ଏମିତି ମାନେ ରିପିଟ୍ ହେଇନି। 303, ତାପରେ 003, 0003, ତ ଏ ସଂଖ୍ୟାଟି ଅସୀମ ଏବଂ ଅଣପୌନଃପୁନିକ। ଅଣପୌନଃପୁନିକ, ଅସୀମ ଓ ଅଣପୌନଃପୁନିକ ହୋଇଥିବାରୁ ଏହା ଏକ ଅପରିମେୟ ସଂଖ୍ୟା। ଏହା ଏକ ଅପରିମେୟ ସଂଖ୍ୟା। Question number 12, P ଓ Q ବିନ୍ଦୁ ଦ୍ୱୟ ସଂଖ୍ୟା ରେଖାରେ ନିମ୍ନଲିଖିତ ସଂଖ୍ୟା ଯୋଡ଼ି ଦ୍ୱାରା ସୂଚିତ ହେଲେ ପ୍ରତ୍ୟେକ କ୍ଷେତ୍ରରେ PQ ଦୂରତା ନିର୍ଣ୍ଣୟ କର। ତମକୁ ଏବେ ଜଷ୍ଟ ପଢେଇଥିଲି, PQ ଦୂରତା ନିର୍ଣ୍ଣୟ କରିବାର ସୂତ୍ର କଣ? A minus B ର ପରମ ମାନ। ତ ଫାର୍ଷ୍ଟ ବିଟଟା ଆଗ କରୁଛି, 8 ମାଇନସ୍ 5 ର ପରମ ମାନ, 3 ର ପରମ ମାନ ଏହା ହେଲା 3 ଏକକ। ତ ଏ ଫର୍ମୁଲା ବ୍ୟବହାର କରି ଆମେ ସେକେଣ୍ଡ ବିଟଟା ବି କରିପାରିବା। ଏଟା ହେଲା ଫାର୍ଷ୍ଟ ବିଟ୍, ସେକେଣ୍ଡ ବିଟଟା ହେଲା PQ ଦୂରତା ହେଲା -4 ମାଇନସ୍ 3.2 ର ପରମ ମାନ। ତ ଏଟା -4 ମାଇନସ୍ 3.2 ମିଶିଗଲେ ହେଲା -7.2 ର ପରମ ମାନ ହେଲା 7.2 ଏକକ। କ୍ୱେଶ୍ଚନ ନମ୍ବର 13, ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କର। ମାନେ ଏଠି ଆମର ଯୋଉ ସଂଖ୍ୟାଟା ଦେଇଛି, ହରଟା √3 ପ୍ଲସ୍ 2, ମାନେ ସେଟା ଗୋଟେ ଅପରିମେୟ ସଂଖ୍ୟା, ତାକୁ ଆମେ ପରିମେୟ ସଂଖ୍ୟା, ହରଟାକୁ ଆମେ ପରିମେୟ କରିବା। ଏଇ ହରଟାକୁ ଆମେ ପରିମେୟ କରିବା। କେମିତି କରିବା? ଆମର ଅଛି 2 divided by 3 into √3 plus 2। ଆମେ କଣ କରିବା? ହରରେ √3 ମାଇନସ୍ 2 ମଲ୍ଟିପ୍ଲାଏ କରିଦେବା। ଯେହେତୁ ହରରେ ମଲ୍ଟିପ୍ଲାଏ କଲେ, ଏବେ ଆମେ ଲବରେ ବି ୟାକୁ ମଲ୍ଟିପ୍ଲାଏ କରିବା, √3 ମାଇନସ୍ 2। ତ ଏଟା ହେଲା 2 ଇଣ୍ଟୁ √3 ହେଲା 2 √3, ମାଇନସ୍ 2 ଇଣ୍ଟୁ 2 ହେଲା 4, ଡିଭାଇଡେଡ୍ ବାଇ 3 ଇଣ୍ଟୁ, ଏଠି ଆମର ସେ ଫର୍ମୁଲାଟା ୟୁଜ୍ ହେବ, a plus b into a minus b is equal to a square minus b square। ଏ ଫର୍ମୁଲାଟା ୟୁଜ୍ ହେବ ଏବେ ଆମର। ତ √3 plus 2 into √3 minus 2, a square minus b square, √3 ର ସ୍କୋୟାର ମାଇନସ୍ 2 ର square is equal to 2 root 3 minus 4 divided by 3 into, ଏଟା ହେଲା √3 ର ସ୍କୋୟାର ହେଲା 3 ଆଉ 2 ର ସ୍କୋୟାର ହେଲା 4, 3 minus 4। ତ ଏଟା ହେଇଯିବ ଆମର 2 root 3 minus 4 divided by 3 into minus 1। ତ ଏଟା ହେଇଯିବ ଆମର minus 1 root 3, 2 root 3 minus 4 କୁ minus 1 ରେ ଡିଭାଇଡ କରିଦେଲେ 4 minus 2 root 3 divided by 3। ତ ଏଠି ହରଟା ଆମର ପରିମେୟ ସଂଖ୍ୟାରେ ପରିଣତ ହେଲା। ଆମର ଅପରିମେୟ ଥିଲା ହରଟା, ତାକୁ ଆମେ ପରିମେୟରେ ପ୍ରକାଶ କଲେ। ସେକେଣ୍ଡ ବିଟଟା ବି ସେମିତି କରିପାରିବ ତମେ। ସରଳ କର। ଏଠି ଆମେ ସରଳ କରରେ ହରରେ ଏଠି ଅଛି √5 ମାଇନସ୍ √3, ଏଠି ଅଛି √5 ପ୍ଲସ୍ √3। ତ √5 ମାଇନସ୍ √3 ଆଉ √5 ପ୍ଲସ୍ √3, ଏଟା ହେଲା ଆମର ଲସାଗୁ। ତ ଏବେ ଆମର ଏଠି ଅଛି √5 ମାଇନସ୍ √3, ତ √5 plus √3 into √5 plus √3 ହେଲା √5 ପ୍ଲସ୍ √3 ର ସ୍କୋୟାର ପ୍ଲସ୍ ଏଠି ଅଛି √5 plus √3, √5 minus √3 into √5 minus √3, √5 minus √3 ର ସ୍କୋୟାର। ତ ଏଠି a plus b ର ହୋଲ ସ୍କୋୟାର ଆଉ a minus b ର whole square, a plus minus b ର whole square is equal to a square plus b square plus minus 2ab। ତ ଏ ଫର୍ମୁଲା ଯଦି ଏଠି ଆମେ ବ୍ୟବହାର କରିବା, √5 plus √3, √5 ର ବର୍ଗ ହେଲା 5, √3 ର ବର୍ଗ ହେଲା 3, ପ୍ଲସ୍ 2 root 15 plus √5 ର ବର୍ଗ ହେଲା 5, √3 ର ବର୍ଗ ହେଲା 3, minus 2 root 15 divided by √5 ର ସ୍କୋୟାର ମାଇନସ୍ √3 ର ସ୍କୋୟାର। ଏଠି ଆମର 2 root 15, 2 root 15 କଟିଗଲା। ଏଇଟା ହେଲା 5 plus 3 8, 8, 16 divided by 5 minus 3 is equal to 16 divided by 2, 8 ହେଲା ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ, ଏ ଓ ବି ପରିମେୟ ସଂଖ୍ୟା ହେଲେ ସେମାନଙ୍କର ମାନ ନିର୍ଣ୍ଣୟ କର। ଏଠି ବି ଆମେ ସେଇ a plus b into a minus b is equal to a square minus b square ଏ ଫର୍ମୁଲାଟା ବ୍ୟବହାର କରିବା। ତ ତଳେ ଅଛି ଆମର √3 plus 1, ୟାକୁ ମଲ୍ଟିପ୍ଲାଏ କରିଦେବା √3 minus 1 ରେ। ତ ଉପରେ ଅଛି √3 minus 1, ପୁଣି √3 minus 1 ସାଙ୍ଗରେ ମଲ୍ଟିପ୍ଲାଏ ହେଲେ √3 minus 1 ର square is equal to √3 ର ସ୍କୋୟାର। A minus b ର ହୋଲ ସ୍କୋୟାର ସୂତ୍ର ଆସିବ, a square plus b square minus 2ab divided by ଏଠି √3 ର ସ୍କୋୟାର minus 1 ର ସ୍କୋୟାର is equal to ଏଟା ହେଲା 4 minus 2 root 3, ଏଠି ଲେଖିଦେବା a plus b into root 3। ତ ଏଟା ହେଲା 3 minus 1 is equal to a plus b root 3। ତ ଏଟା ହେଲା 4 minus 2 root 3 divided by 2 is equal to a plus b root 3। ତ ୟାକୁ ଆମେ ଲେଖିପାରିବା 4, 2 ରେ ଡିଭାଇଡ କରିଦେଲେ ଏଟା ହେଲା 2 minus 1 root 3 is equal to a plus b root 3। ତ ୟାକୁ ଆମେ a plus b root 3 form ରେ ଲେଖିବା ହେଲେ 2 plus minus 1 root 3 is equal to a plus b root 3। ତ a ଜାଗାରେ ରହିଲା 2, b ଜାଗାରେ ରହିଲା minus 1। ତ ଆମେ ଏଠି ଲେଖିପାରିବା a is equal to 2, b is equal to minus 1। ସଂଖ୍ୟା ରେଖାରେ ଦର୍ଶାଅ। ଏଇଟା ହଉଛି ଆମର 3 ଇଣ୍ଟୁ 1.1 ବିଭକ୍ତ 3। ମାନେ ସଂଖ୍ୟା ରେଖାରେ ତାକୁ କେମିତି ଦର୍ଶେଇବା? ମାନେ ସଂଖ୍ୟାଟି 1ରୁ, ଏଟା ହେଲା ଯଦି 0 ହେଲା, ଏଟା ହେଲା 1 ହେଲା, ଏଟା ହେଲା 2 ହେଲା ସଂଖ୍ୟା ରେଖାରେ, ତ 1.1 ବିଭକ୍ତ 3 ମାନେ ୟାକୁ ସମାନ 3 ଭାଗ କରିବା, 3 ଭାଗରୁ ଭାଗେ ନେବା, ଏଟା ହେବ 1.1 ବିଭକ୍ତ 3। ଆଉ √2 ପ୍ଲସ୍ 1 ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ କେମିତି ଦର୍ଶେଇବା? ଆମେ ଜାଣିଛୁ 2 less than 4 greater than 1। ତ √2 less than 2 greater than 1। ଯଦି √2 ପ୍ଲସ୍ 1 ନେଲା, √2 plus 1 less than 3 greater than 2। ତ √2 ପ୍ଲସ୍ 1 ସଂଖ୍ୟାଟି 2 ଓ 3 ମଧ୍ୟରେ ରହିବ। ତ ଏଠି ଆମେ ଇଏ କରିଦେବା 2 ଓ 3 ମଧ୍ୟରେ, ଏଟା 0 ହେଲା, ଏଟା ହେଲା 1, 2, 3। ତ 1 ପ୍ଲସ୍ √2। ତ ଏଠି ଯଦି ଆମେ 90 ଡିଗ୍ରୀ କାଟିବା, ଏଟା ହେଲା 1, ଏଟା ହେଲା 1, ଏଟା ହେଲା √2, ୟାକୁ ମାପିକି ୟା ଉପରେ ପକେଇଦେଲେ OM, ଏଇ ଯୋଉ OM ଦୂରତାଟା ହେବ √2 ପ୍ଲସ୍ 1। ତ କିଛି ଗୃହ କାର୍ଯ୍ୟ ମଧ୍ୟ ଦିଆହେଇଛି, ତମେ ଗୃହ କାର୍ଯ୍ୟ ଗୁଡ଼ା ଲେଖିନିଅ ଆଉ ତାପରେ ତାକୁ ସମାଧାନ କରିବ। ବର୍ତ୍ତମାନ ଆମର ପାଠପଢ଼ା କାର୍ଯ୍ୟକ୍ରମ ଶେଷ ହେଲା। Thank you.